ଥର ମୁଁ ସାଂସଦ ହେଇଛି ବୋଲି କହିଲେ। ଅବଶ୍ୟ ଗୋଟିଏ ସିମ୍ବଲରେ, ଗୋଟିଏ ପାର୍ଟି ତରଫରୁ ଯଦିଓ ମୁଁ ହେଇଛି ସାଂସଦ, କିନ୍ତୁ ତିନି ଥର, 1998, 1999 ଏବଂ 2004, ମୁଁ ଉଭୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ସାଂସଦ ଭାବରେ ନିର୍ବାଚିତ ହେଇଛି। 2009, 2014, 2019 କଟକବାସୀଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ମୁଁ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଛି। ଆଜି ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ଯାହା ସମ୍ପର୍କରେ ମୁଁ କାହିଁକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଆଜି ପ୍ରଜାତନ୍ତ୍ରରେ ତାକୁ ବିସ୍ତାରିତ ଭାବରେ ଲେଖିଛି। ଆପଣମାନଙ୍କ ଭିତରୁ ଯଦି କେହି ପଢ଼ିଥିବେ, ନିଶ୍ଚୟ ବୁଝିପାରୁଥିବେ ମୋ ମନର ବେଦନା କ'ଣ ଏବଂ କ'ଣ ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମୋର ସ୍ୱପ୍ନକୁ ସାକାର କରିବା ପାଇଁ, ରାଜ୍ୟ ପାଇଁ ଯାହା ଆମେ ଦେଖିଥିଲୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଓଡ଼ିଶାକୁ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରିବା ଥିଲା ଗୋଟିଏ ସଂକଳ୍ପ, କିନ୍ତୁ ଆଜି 25 ବର୍ଷ ବିତିଯିବା ପରେ ବି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଆଜି ଶାସନ ଦାୟିତ୍ୱରେ ଥିବା ରାଜନୈତିକ ଦଳରେ, ପ୍ରଶାସନିକ କ୍ଷେତ୍ରରେ, ତାହା ଯେମିତି ଜଣାପଡ଼ୁଛି ଯେ ପୁଣି କଂଗ୍ରେସ ଶାସନ ଫେରି ଆସିଛି।